Channel and welcome to my new vlog. So ଆଜି ଆମେ ଦୁଇ ଜଣ ସ୍ୱାତିର ମୋର ଟିକେ ଲେଟ୍ରେ ଉଠୁଛୁ, ଯେହେତୁ ଲାଷ୍ଟ ଟାଇମ୍ ଆମେ ବିରୂପା ମହୋତ୍ସବ ଯାଇଥିଲୁ, ଆସିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଉଠିକି ଯାହା ବି ଘରର କାମ ଥିଲା ସାରିକି ଏବେ ଆମେ ଲଞ୍ଚ କରିକି ଡିରେକ୍ଟଲି ବାହାରିବୁ। ସେ ତାର ଅଫିସ୍ ଯିବ ଆକ୍ସେଞ୍ଚର, ଆଉ ମୁଁ ରୂପମ କ୍ଲିନିକ୍ ଟିକେ ଯିବି। ତା ପୂର୍ବରୁ ଆମେ ଲିଓକୁ ଫର୍ଷ୍ଟ ଭ୍ୟାକ୍ସିନ୍ ଦେବୁ। ତାର ଆଜି ବୁଷ୍ଟର ଡୋଜ୍ ନେବାର ଥିଲା, ତ ସିଏ ଆଗେ ଇଞ୍ଜେକ୍ସନ୍ ଖାଇବ।
ବ୍ରେକ୍ ଦଉଛି। ମୁଁ ବିରିୟାନୀ ଏମିତି ଗରମ କଲି, ଅଧା ଥଣ୍ଡା ଅଛି, ଅଧା ଗରମ ହେଇଛି।
ଦେଖ, ଚଳିବ ଯା, ମାନେ ଯାହା କ'ଣ ବାଢ଼େ। ତ ଆମେ ଏଇନା ଖାଇକି ବାହାରିବୁ। କହିଲି ତ, ସେ ଯିବ ଅଫିସ୍, ମୁଁ ଯିବି ରୂପମ କ୍ଲିନିକ୍। ତାପରେ ସେଇଠୁ ଦେଖିବା ଆଜି ଦିନ ସାରା ଆଉ କ'ଣ ହେଉଛି। ଏତିକି ତ ଫିଲହାଲ ପ୍ଲାନ୍ ଅଛି। ମୁଁ ସବୁବେଳେ ପ୍ଲାନ୍ ଯଦି କହିଦେଉଛି କି ଭାବୁଛି ଏଇଟା ପରେ ଏଇଟା କରିବି, ଏଇଟା ସେଟା ସବୁବେଳେ ସବୁବେଳେ ଭଣ୍ଡରୁ ହେଇଯାଉଛି। ତ ସେଇଥିପାଇଁ ମୁଁ ଭାବିଛି ଯେତିକି ଯାଇ ପାରିବି ଏବେ ସେତିକି ଯାଇ କହିବି। ଆଗ ମୋର ପୁରା କାମ ଚାଲୁ, ତାପରେ ଦେଖିବା କ'ଣ ହେଉଛି। ସୋ ଚାଲ, ଆଉ ଡେରି ନ କରିକି ଯିବା, ଲଞ୍ଚ କରିବା। ଆଗେ ଲଞ୍ଚ କରିବି, ତାପରେ ପେଟ ପୂଜା ଆଗ, ତାପରେ ଯୋଉ ପୂଜା। ସୋ ଏଇଠି ଆମର ଆସିଗଲା ଲଞ୍ଚ। ଲଞ୍ଚର ବିରିୟାନୀ, ଯେଉଁଟାକି ମୋର ଥିଲା, କାଲି ମୁଁ ଆଣିଥିଲି, ତ ସେଟାକୁ ଗରମ କରିଦେଇକି ବାସ୍ ଖିଆ ହେଉଛି। ଆସିକି ଆମେ ଲିଓକୁ ନେଇକି ପହଞ୍ଚିଗଲୁ ଯୋଉଠି ଆଜି ସେ ନବ ତାର ଇଞ୍ଜେକ୍ସନ୍, ଏଇ ୱାର୍ଲଡ ଅଫ୍ ପେଟ୍ସ।
ଆଉ ମେନ୍ କଥା ହେଲା, ଆମେ ପ୍ରେସକ୍ରିପସନ୍ ଆଣିଲୁ।
ମନେ ତ ଅଛି ଗୋଟେ ବୁଷ୍ଟର ଡୋଜ୍ ହିଁ ନବ ବୋଲି। ଆକ୍ଚୁଆଲି ଏତେ ତରତର ହେଇକି ଆସିଲୁ ନା, ସବୁ ଆଣିବାକୁ ମନେ ଥିଲା। ଏଇ ଟୋକା ବି ଭାରି ବଦମାସ କରୁଛି।
ଅତି କରୁଛି, କାମୁଡ଼ି ଦେଇଥାନ୍ତି, ଜ୍ୟାକେଟ୍ ତୋର କାମୁଡ଼ି ଦେଇଥାନ୍ତା ସେ।
ଖାଇ ଦଉଛି ଖାଲି। ହଉ ଚାଲ।
10 ଟଙ୍କା, 10 ଟଙ୍କାର କହିଛି ମୁଁ
ଲିଓ ଆଜି ଆମର କ'ଣ ହବ ତାର?
ତାର ମୁଣ୍ଡ ନବାଛି, ନଣ୍ଡା କରିଦେଇକି ପୁରା ଏମିତି ଏମିତି କରିଦେଇକି ଛାଡ଼ିଦବା।
ଇଞ୍ଜେକ୍ସନ୍। ତୋର ମୁଣ୍ଡ ନବ ଆଜି, ଖୁସି ହେଇଯାଉଛୁ।
ଏଇଠି ବସିଲୁ ଟିକେ ଦେଖି। ଯଦି ଡେଇଁଥିବୁ ସତରେ ମୁଣ୍ଡନ କରିଦେବେ। କଣ ଏଇଟା ଲଗେଇଛୁ ବେ? କଲର ତୋର ଚେଞ୍ଜ କେମିତି ହେଇଯାଉଛି?
ନିଜେ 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 ବଦମାସି ବା, ଯୋଉଠି ନାହିଁ ସେଇଠି ପଶୁଛି, ଡାଲା ଖାଉଛି।
ସେ କଣ ମେଣ୍ଢି ପରି ବାହାରୁଛି ତାର ଲୋମ। ଏ ମେଣ୍ଢାଟା କିଏ?
ସତେ ସେ ସିଜୁଟା ମେଣ୍ଢା ନୁହଁ।
ଥ୍ରୀ ଇଡିୟଟ୍ସ ଦେଖି ଯୋଉ ମେଣ୍ଢା ମାନଙ୍କର ଏମିତି ଲୋମ କାଢୁଥିବ ବସିକି, ଲୋମଟା ଯୋଉ ଏଣ୍ଡରେ ଏମିତି ତୋର କାଢି ଦେଇକି ତକିଆ ବନେଇଦେବି, ଖାଉଥିବୁ କନ୍ଦା।
ଆରେ ୟାର।
ତାପରେ ଯୋଉ ଦୁଷ୍ଟ ହଉଛୁ।
ଶୋଇ ପଇଲା ସେଠି ନା କ'ଣ?
ଲମ୍ବା ହେଇଗଲାଣି।
ଦେଖ, ଆଜି ଲିଓ ନବ ଇଞ୍ଜେକ୍ସନ୍।
ଲିଓ ଆଜି ଲଣ୍ଡା ହବ, କାନ କଟା ହବ ଆଜି।
ନାଇଁ, ସେ କ'ଣ ଇଞ୍ଜେକ୍ସନ୍ ନେଲେ ତ ସାଙ୍ଗେ ସାଙ୍ଗେ ଗାଧାନ୍ତିନି ନା, କେତେ ଦିନ ପରେ ଗାଧେଇ ପାରିବ? ଗାଧେଇ ପାରିବ?
ନା, ଆମ ଛୁଆକୁ ଜର ଜର ହେଇଯିବ। ଆମେ ପ୍ରତ୍ୟେକ 3 ଦିନ ପରେ ଗାଧେଇବା। ସରି, କାଲି ଗାଧେଇବା। କାଲି ସଣ୍ଡେ ବି ଅଛି। କାଲି ତାର କ୍ଷୀର ଗାଧୁଆ କରିବା। ମିଲ୍କ ବାଥ ତ କହିପାରିନି, କ୍ଷୀର ଗାଧୁଆ।
କାଲି ତୋର ମିଲ୍କ ବାଥ୍ ହବ, ହେଲା? ଓକେ।
କାନଟା କୋଉଠି ବୁଥିଛୁ? କୋଉଠି ବୁଥିଛୁ?
ସେ କମ୍ପାନୀରେ ନାହିଁ, ଏଇଟାରେ ଅଛି ମୋର। ସେ କପି ସେ ଏଇଟା ଅଛି।
କିଛି ପ୍ରୋବ୍ଲେମ ନାହିଁ ତ ଦେଲେ?
ତାଠୁ ବେଟର ଭଲ କମ୍ପାନୀ ଅଛି।
ଶୁଣ, ଯାହା ଦଉଛ ତମେ ଦଉଛ।
ସେଇ ଅନୁସାରେ।
ଷ୍ଟିକରଟା ରଖିବ।
ତମେ ନେଇକି ପଳେଇବ ଏଇଟା, ତମ ଖାତାରେ ମାରିଦେଇକି ଆଉ ଡେଟ୍ ପକେଇଦେବେ।
ଏକ୍ସପାୟରି ଅଗଷ୍ଟ 25।
ତମେ ବୋଟଲ ଗୁଡ଼ା ଦେଇଦେବ, ମୁଁ ଘରେ ଯାଇକି ତାକୁ ଖୋଲିକି ପକେଇବି, କୋରୋନାର ଆଉ ଇଏର।
ବଟ୍ କୋରୋନାର ଆଜି ଥିଲା କି? ହଁ, ସିଏ ବି ଲେଖା ହେଇଥିଲା।
ଏଇଟା ବୁଷ୍ଟର ଡୋଜ୍ ସ୍ୱାତି, ସେ ଆଗରୁ ନେଇଛି ସେଟା ପାର୍ଭୋ କୋରୋନା, ସେଇଟା ନିଆଯାଇଛି, ଏଇଟା ବୁଷ୍ଟର ଡୋଜ୍ଟା। ଲିଓ, ତୁ ମେଡ଼ିସିନ କେଞ୍ଚା ଖାଇବ, ମୋ ଦେହ କଣ ହେଇଗଲାଣି। ଶୁଣ, ଏବେ ବହୁତ ଦୁଷ୍ଟ ହଉଛି ସେ।
କେମିତି ଧରିବ?
ଧରିବ, ମୁଁ କହିଦେଉଛି।
ମୁଁ କେମିତି ଦଉଛି ନହେଲେ ତମେ ଭାଇ, ତମର କେହି ନାହାନ୍ତି କି ଟିକେ ଧରିଦେବେ?
ସେ ଛୋଟ ପିଲା ଧରିପାରିବେ।
ଆମେ ଧରିଦେବା।
ମିଶେଇକି କେମିତି ଦବ?
ଦୁଇଟା ଗୋଟେ।
ସତୀ ଭାବିଲେ ତାକୁ ଦଉ ଦଉ ଭୁଲ ତ।
ମୁଁ ଭାଇ, ମତେ ମେଡିସିନ ଟାବଲେଟ୍ ଗୋଳେଇକି କହିଦବନି ଜମା ଇଞ୍ଜେକ୍ସନ।
ପୁଣି କୁକୁର ଇଞ୍ଜେକ୍ସନ ନବ।
ହଁ, କରୁଛି।
ଧରନ୍ତୁ।
କୋଉଠି ଧରିବ?
ସେମାନେ ଧରିବେ।
ଏମିତି ଧରିବେ।
ଯେମିତି ଧରା ହେଇଥିଲା ତ?
ଆପଣ ଯେମିତି ଆରଥର ଧରିଥିଲେ, ଏମିତି ଧରିବେ, ଏମିତି ଧରିବେ, ସେ ପୁରା ରହିବ, ପୁରା ଜୋର।
ମୁଁ ଭାଇ, ମୋ ଛୁଆକୁ ମୁଁ ଏମିତି ଦେଖିପାରିବିନି।
ଏମିତି ପୁରା ଦାବିକି ଧରିବେ।
ଆରଥରକ ବି ଦେଖିନଥିଲି, ମୁଁ କାନ୍ଦି ପକେଇବି।
ଝିଅ ରହ।
ଏ ହାତଟା ଏମିତି, ହଁ, ବାସ୍।
ପୁରା ଚାପିକି ଧରିବୁ। ଓ ଓ ଓ ଓ ଓ ଓ ଓ ଓ ଓ ଓ।
ଜାଣିପାରିବେ।
ଦେଖେଇଦେଲା କଣ?
ଜାଣିପାରିବେ।
ଜାଣିପାରିବି। ଗୁଗୁଲି, ଗୁଗୁଲୁ, ଡୁନୁଲୁ।
ଧରିବାର ଲାଗେ ଏମିତି ଆପଣ ଯଦି ଧରୁଛନ୍ତି ନା, ସେ ହଲଚଲ ହବନି। ହଲଚଲ ବେଶୀ ହେଲେ ତାକୁ ବେଶୀ କାଟିବ।
ଗୁଦେ ଗୁଦି ଗୁଦେ ଗୁଦି ଗୁଜୁ ଗୁଜୁ କହିଗଲା, ପଶିଗଲା, ସରିଗଲା।
ମୁଁ କଣ ଭାବୁଥିଲି କହିଲି, ମୁଁ ଯେମିତି ଧରିଛି।
ଆଡ଼େ କାଟିଲା ବେଳକୁ ଆଡ଼େ ହାଲୁ ନ ତ।
ଇଟୁ ଟୁ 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 ଇଟୁ ଟୁ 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 ଟୁ। ଚାଲ ଯିବା।
ତ ଆମର ଲିଓର ସରିଯାଇଛି ଗେଞ୍ଜା ଗେଞ୍ଜି କାମ, ସେ ଧରିକି ଯାଉଛି।
ସେରେଲାକ୍ ଗୋଟେ ଦଉନ।
ଷ୍ଟାର୍ଟର ଅଛି, ପପ୍ ଷ୍ଟାର୍ଟର ଅଛି।
ଏଇଟା ନା ଏଇଟା ଆରଟା
ନା ନା।
ଛୁଆ ଖାଇଲା ବାଲା ସେରେଲାକ୍।
ସେ ଯୋଉ ମଣିଷ ଛୁଆ ଖାଆନ୍ତି ଯୋଉ ସେରେଲାକ୍।
ସେଇଟା ମଣିଷର କାହିଁ ଦେବେ? କୁକୁରର ଯୋଉଟା ଡଗର ଡଗ ଦେବେ ନା ଆଉ ମଣିଷ ବେଶୀ କୃମି ହବ।
ନାଇଁ।
ଏଇଟା ଭଲଟା।
ଆଉ ତାଠୁ ଭଲ ନା।
ସବୁ ସ୍ୱାତିକୁ ଅଫିସରେ ଛାଡ଼ି ଦେଇକି ତାର ଏଇଠି ଆକ୍ସେଞ୍ଚରରେ ଲିଓର ମୋର ପଳାଇଲୁ ରୂପମ କ୍ଲିନିକ୍। ଚାଲ ଆଗେ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ନା ନା।
ରଖନ୍ତୁ।
ଡାର୍କ ସର୍କଲ୍ କେତେ ଦେଖାଯାଉଛି ଭାଇ।
ସୋ ମୁଁ ରୂପମ କ୍ଲିନିକ୍ରେ ଆସି ପହଞ୍ଚିଲା ପରେ ମୋର ଷ୍ଟାର୍ଟ ହେଇଯାଇଥିଲା କାର୍ବନ ଫଟୋ ଫେସିଆଲ୍, ଯେଉଁଟାକି ଆପଣଙ୍କର ସିବମ୍ ପ୍ରଡକ୍ସନ୍ କଣ୍ଟ୍ରୋଲ୍ କରିବା ସହିତ ଆପଣଙ୍କର ଡାର୍କ ସ୍ପଟ୍ ଆଉ ଯେତିକ ଟ୍ୟାନ୍ ଥିବ ତାକୁ ବି ରିମୁଭ୍ କରିବ। ଏଇଟା ବାସ୍ ସେଇ ଚାରକୋଲଟା ଏବେ ଲଗା ହେଉଛି, ଚାରକୋଲ I mean କାର୍ବନଟା ଏଇଟା ଲଗା ହେଉଛି। ତାପରେ ଲାଇଟନିଂ ଦ୍ୱାରା ତାକୁ ରିମୁଭ୍ କରାଯିବ, ଆପଣମାନେ ସେଇଟା ବି ଦେଖିବେ। ଏଇଟା ଏଠି ଯେମିତି ଜଣାପଡ଼ୁଛି ଆୱାଜରୁ, ମାନେ ଆପଣଙ୍କୁ ଲାଗୁଥିବ ଏଇ ଯେଉଁ ଲାଇଟ୍ ପଡ଼ୁଛି ବହୁତ ପେନଫୁଲ୍ ଥିବ, ବଟ୍ ନା, ଏତେ ବି ପେନଫୁଲ୍ ନଥାଏ। ବଟ୍ ଆପଣଙ୍କୁ ତାଙ୍କର ସେ ଆଡ଼ଜଷ୍ଟ କରିକି ଏନର୍ଜି ହିସାବରେ ଆପଣଙ୍କୁ ଯେମିତି ଠିକ୍ ଲାଗିବ। ବାସ୍ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ହାଲକା ହାଲକା ଫେସ୍ରେ ଜର୍କ ଲାଗେ, ତା ଛଡ଼ା ଅଧିକା କିଛି କଷ୍ଟ ହୁଏନି। ବଟ୍ ତାପରେ ସ୍କିନ୍ ଯେଉଁ ରେଜଲ୍ଟ ଦିଏ ନା, ସେଇଟା ଦେଖିବାକୁ ଥାଏ। ତାପରେ ଏବେ ଏଇଠି ମୋର ସାଲିସିଲିକ୍ ପିଲ୍ କରାହେଉଛି, because କି ମୋ ସ୍କିନ୍ରେ ଟିକେ ଟିକେ ଓପନ୍ ପୋର୍ସ ଅଛି ଆଉ ହ୍ୱାଇଟ୍ ହେଡ଼୍ସ ଅଛି। ତ ତାକୁ ଫାର୍ଷ୍ଟ କ୍ଲିନ୍ କରିକି ତାପରେ ଫଟୋ ଫେସିଆଲ୍ ମୋର ହେଇଥିଲା, କାର୍ବନ ଫଟୋ ଫେସିଆଲ୍। ତାପରେ ଏଇଠି ମୋର ସାଲି ପିଲ୍ କରାହେଉଛି, ଯେଉଁଟା ମୋର ପୋର୍ସକୁ କ୍ଲୋଜ୍ କରିବ ଆଉ ସ୍କିନ୍କୁ ବି ଟାଇଟେନ୍ କରିବ। ସୋ ଏବେ ସାଲି ପିଲ୍ଟା ରିମୁଭ୍ କଲା ପରେ ଏଠି ମୋ ସ୍କିନ୍ରେ କିଛି ସମୟ ପାଇଁ ମାସ୍କ ଦିଆହେଉଛି, ତାପରେ ମୋର ସ୍କିନ୍ର କାମ ସରିଯିବ। ଏଇଟା ହେଉଛି ମେନ୍ ଜିନିଷ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଲେଜର୍ ହେୟାର ରିମୁଭାଲ୍। ଯେହେତୁ ମୋର ବହୁତ ସାରା ହେୟାର ଅଛି ହାତରେ, ତ ସେଥିପାଇଁକି ମୁଁ ରିମୁଭ୍ କରେଇଦିଏ, because କି ଏତେ ସମୟ ମୋ ପାଖରେ ନଥାଏ ସୁଟିଂ ଯାଇ ୱାକ୍ସିଂ କରେଇବି ଦେନ୍ ଯାହା ବି। ତ ମୁଁ ଏଇଠି ଲେଜର୍ ହେୟାର ରିମୁଭାଲ୍ କରେଇଦେଉଛି and trust me, this is the best I can say, ଯେଉଁଟା ମୋତେ ବହୁତ ଇଫେକ୍ଟ ଦେଇଛି ଆଉ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ।
ସେଇଠି
କ୍ଲିନିକ୍ରୁ ଆସିକି ଟିକେ ଆସିଲୁ ମୋମୋ ଖାଇବାକୁ, କିନ୍ତୁ ଆମ ଗୁପଚୁପ୍ ବାଲା ଆସିଲେ, ମୋମୋ ଦୋକାନ ଖୋଲି ଯାଇଛି। ମୋମୋଟା ଖାଇଦେଇକି ପଥରଗଡ଼ ଆସିଲୁ। ଇଏ କ'ଣ?
ବାସ୍ନା ହଉଛୁ।
ବାସ୍ନା ଅଛି। ଓ, ପୁଳେ ମଶ୍ଚରାଇଜର ଲଗେଇଛି ତ। ଆସିଗଲା ଆମର ମୋମୋ। ଆଉ ଯେତେବେଳେ ମୋମୋ ଖାଇବାକୁ ଇଚ୍ଛା ହେବ ନା, କିଟ୍ର ଏଇଠିକି ଆସିବ, because କି ଏଇଠି ସବୁଠୁ ସଫ୍ଟ ମୋମୋ ଦିଏ। This is very soft, see.
ତତେ ମୁଁ କହିଲି ମୋର ଫଟୋ ଉଠା, ଆସ୍ଥେଟିକ୍ ୱାନ୍। ତ ଆମମାନେ ସବୁ ଖଟି କରିବା ପାଇଁ ବସିଥିଲୁ, ଅଙ୍କିତା ବି ଆସିକି ପହଞ୍ଚିଲା। ତାପରେ ଏବେ ଆମ ସଡନଲି ପ୍ଲାନ୍ ହେଲା କି କୁଆଡ଼େ ଯାଉଛୁ ଆମେ।
ଆଉ ଗୋଟାଏ ନାହିଁ ତ ଆମକୁ ଟିକେ ଦୁଃଖ ଲାଗୁଛି।
ରୁଦ୍ରାଣୀ ଆଜି absent।
ଆଉ ସେ ନାହିଁ ବୋଲି ବକର ବକରଟାକୁ ମୁଁ ମିସ୍ କରୁଛି, ତ ମୁଁ କେମିତି ମିସ୍ କରିପାରିବି? ତ ଆମମାନଙ୍କର ପ୍ଲାନ୍ ହେଲା
ରୁଦ୍ରାଣୀ ପାଖକୁ ଆମେ ତାଙ୍କ ଘରକୁ ଯାଉଛୁ, ସେଇ କଟକରେ ହିଁ, ସେ ଧବଳେଶ୍ୱର ପାଖେ ତାଙ୍କ ଗାଁ।
ବଟ୍ ତାକୁ ଜଣା ନାହିଁ କି ଆମେ ତାକୁ
ଆଉ ଅଙ୍କିତା ତାକୁ ପ୍ଲାନ୍ କରିକି ଏଇଆ କହିଛି କି ମୋ ବାପା କାଲି ଆସିବେ, ତ ଟିକେ ସେପଟୁ ବୁଲିକି ଆସିବେ। ଅଙ୍କଲ ଆଣ୍ଟିଙ୍କ ଯେହେତୁ ଦେହ ଖରାପ ଅଛି, ମାନେ ଅଙ୍କଲଙ୍କର, ତ ସେ ବିଲିଭ ବି କରିଯାଇଛି।
ସେଇଥିପାଇଁ
ମତେ ପଚାରିଛି ଆଉ ତୋ ବାବା କଣ ଖାଇବେ, ସେମାନେ ସେଠୁ ବାହାରିଲେ ମତେ କହିବୁ। ମୁଁ କହିଲି ହଁ ଲୋ ଝିଅ, କହିବି। ଯାହା ହଉ ସେ ଭରସା କରିଦେଇଛି।
ହଁ, ଆଉ ଆମେମାନେ ଏବେ ବାହାରିକି ଯାଉଛୁ ଧବଳେଶ୍ୱର।
ତାକୁ ତା ଘରେ ଦେଖା କରିବୁ।
ନା, ଧବଳେଶ୍ୱର ନୁହଁ, କୋଉ ଏରିଆ?
ଧବଳେଶ୍ୱର କଣ କହିଲା ଓର କଣ କହିଲା?
ଛୋଟିଆ ଆମ୍ବ।
ଛୋଟିଆ ଆମ୍ବ, ତାଙ୍କ ଗାଁ ନାଁ ହଉଛି ଛୋଟିଆ ଆମ୍ବ। ଆମେ 2 କିଲୋ ବଡ ଆମ୍ବ ଧରିକି ଯିବା ଚାଲ ନହେଲେ।
ହଁ, ଟିକେ ପାଚିଲା କଞ୍ଚା ମିଶିକି।
ସେ ଯୋଉ ଗୀତ ବାହାରିଥିଲା
ସେ କେବେଠୁ ଆମେ ଧରିକି ଆସିଲେ ହେଇଥାନ୍ତା, ଆମ୍ବ ଝୁଲୁଛି ସେଠି।
ଏ ସେ ଯୋଉ କଣ ଗୀତ ବାହାରିନି, ନାଲି ଆମ୍ବ ନାଲି ନାଲି ଆମ୍ବ, ଏ ଆମ୍ବ କେତେ ସେଇଥିରୁ ଧରିକି ଯିବା।
ଧରିକି
ଇଏ କେବେ ବାହାରିଛି?
ତୁ ଯେ ଶୁଣିନୁ ସେ ଗୀତ?
ମୁଁ କଲମି ଆମ୍ ଶୁଣିଛି।
ନା, ନାଲି ଆମ୍ବ ଗୋଟେ ବାହାରିଛି।
ମୁଁ ଗୋଟା ପଣେ ଆମ୍ବ ଲଗା ରାଜା ପଢିଛି ସେଟା। आम फलों का राजा है, लगता कितना ताजा है।
ମୁଁ ଶୁଣିଛି କଲମି ଆମ୍, କଲମି ଆମ୍।
ଆମ ଶୁଣାଶୁଣି କମ୍ପିଟିସନ ରେ ସ୍ୱାତି ଦିଦି ଉନ୍ନତ କଣ କହିବି, ଉତ୍ତୀର୍ଣ୍ଣ ହେଇଥିବାରୁ 2 କିଲୋ କିଲୋ ଆମ୍ବ ଏଇନା ସେ କିଣିକି ଦେବେ ଆଉ ଆମେ
କଲମି।
କଲମି ଆମ୍ବ, କଲମି ଆମ୍ବ, ଆଉ ଗୋଟେ ଅଛି ସୁନ୍ଦରୀ ଆମ୍ବ।
ଆଉ ଗୋଟେ ହଉଛି କଣ ତ?
କଞ୍ଚା ଆମ୍ବ।
କଞ୍ଚା ଆମ୍ବ, ନା, ଆଉ ଗୋଟେ।
ତମେ ସବୁ ସେଇ ଶୁକୁଟା ଯୋଉ ଖଟା ହୁଏ ନାଇଁ ଆମ୍ବ
ମଣ୍ଡା ଆମର ଗୋଟେ ଅଛି ଆମ ଆମ୍ବପୁରୀରେ, ମଣ୍ଡା ଗଛ ଆମ୍ବ।
ଆଉ କାକେରା।
ମଣ୍ଡା ଗଛ ଆମ୍ବ।
ମଟର ତରକାରୀ।
କାକେରା ଗଛ ଯଦି ଆମ୍ବ ଥିବ ଆପଣ ମାନଙ୍କ ଏରିଆରେ, ତଳେ ଲେଖିଦେବେ ତାହେଲେ। ଆଉ ସେଟା ସ୍ୱାତି ପାଇଁ ପାର୍ସଲ କରି ପଠେଇବେ, ମୁଁ ଆଡ୍ରେସ ଦେଇଦେବି।
ମଟର ତରକାରୀ ଜଣେ ବନେଇକି ପଠାନ୍ତୁ।
ମଟର ଆମ୍ବ ଜଣେ ପଠେଇବ, ଆଉ କଣ ଏଣ୍ଡ୍ରି ଆମ୍ବ ଜଣେ ପଠେଇବ।
ଫିଲହାଲ ଆମେ ଯାଉଛୁ ଛୋଟିଆ ଆମ୍ବ।
ଆମେ ଫିଲହାଲ ଯାଉଛୁ ଛୋଟିଆ ଆମ୍ବ।
ଧବଳେଶ୍ୱର ପାଖରେ ସ୍ଥିତ ଛୋଟିଆ ଆମ୍ବରେ ରହୁଛନ୍ତି ରୁଦ୍ରାଣୀ ଦାସ।
କହିଦେଲା ତ ଆଉ ଏଥର ତ ପୁରା।
ତାପରେ ପ୍ରସ୍ତାବ ଯିବ ଆମେ।
ଆମେ ମାନେ ଆଉ ଜଣଙ୍କ ଘରକୁ, ମାନେ ସେ ଯୋଉ କରେଣ୍ଟ ଏବେ ଅପଡେଟ୍ ଆସିଛି ନା, କରେଣ୍ଟ ଲୋକେସନ ଯଦି ତମେ ଟିକେ ନ ରହିକି ଦଉଛ, ୱେଟ୍ ନ କରୁଛ, ତାହେଲେ ସେ 100 ମିଟର ଡିଷ୍ଟାନ୍ସ ଦୂରରୁ ଆସୁଛି।
ମୁହଁ ଉପରେ ପଶି ଆସୁଛୁ।
ତମେ ଏଇଠି ଗୋଟେ ଘର ଅଛି, ସେଇ ଘରକୁ ଆମେ ପଶି ଯାଇକି କହୁଛୁ ରୁଦ୍ରାଣୀ। ମୁଁ ପୁରା କ୍ୟାମେରା ଫ୍ୟାମେରା ଅନ୍ କରିକି ଏମାନେ ଦି ଜଣ ପୁରା ସଜ ହେଇକି ଯାଉଛନ୍ତି କି ରୁଦ୍ରାଣୀ
ଚଉଡ଼ା କରିକି ଆମେ ରୁଦ୍ରାଣୀ।
ମୁଁ ନା, ମୁଁ କହୁଛି ରୁଦ୍ରାଣୀ ଘର ଏଇଟା, ଅଙ୍କିତା ପଛପଟୁ କହୁଛି ବର୍ଷା ଘର ଏଇଟା ନା ଗୁଡୁ ଘର ଏଇଟା। ଦେଖିବା ଏଇଟା କାହା ଘର ନୁହଁ, ତା ଘର ଯାଇକି ଆଗ ଗଳିର କୋଉଠି।
ଯାଉଛୁ ଯାଉଛୁ।
ଯାଉ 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 ଯାଉ, ଆମେ ଭାଇଙ୍କ ପଛେ ପଛେ।
ଆଉ ତାପରେ ଆମେ ଗୋଟେ ଭାଇ ଥିଲେ ସେଇଠି, ତ ତାଙ୍କୁ ଆମେ କହିଲୁ କି ଭାଇ, ଟିକେ ଆପଣ ଆଗେ ଆଗେ ଚାଲନ୍ତୁ। ତ ଭାଇ ଆଗେ ଆଗେ, ମୁଁ ଆପଣଙ୍କୁ ଦେଖଉଛି ବି। ତ ଭାଇ ଆଗେ ଆଗେ ଚାଲୁଛନ୍ତି ଆଉ ଆମେ ମାନେ ସବୁ ପଛେ ପଛେ ଚାଲୁଛୁ ଚାଲୁଛୁ ଚାଲୁଛୁ।
କି ବେଜିତ କଥା।
ଡାଇରେକ୍ଟ ପଶିବା।
ସୋ ଫାଇନାଲି ଆମେ ରୁଦ୍ରାଣୀର ଘର ପାଇଲୁ।
ସେ ଭାଇ ଆସିକି ଆମକୁ ଦେଖେଇଦେଲା।
ପାଇଲୁ କଣ? ପଶିକି ଆଗ ଦେଖେ ରୁଦ୍ରାଣୀ ଘର ନା ଆଉ କାହାର।
ପୁଣି ବର୍ଷା ବର୍ଷା କଲା ବେଳକୁ, ଆଚ୍ଛା ସେଇ ବର୍ଷା, ସେଇ ବ୍ରାହ୍ମଣଙ୍କ ଘର, ସେଇ ଆଗ ଗଳିରେ ବା।
ମୁଁ କହୁଛି ବର୍ଷା ବର୍ଷା, ସେ କହୁଛି ରୁଦ୍ରାଣୀ ରୁଦ୍ରାଣୀ।
ଦେଖ, ଆମେ ତ ଆଇଛୁ, ଆମେ ଜାଣିନୁ।
କାହା ଘର ଦେଖ ପଶିବା।
ପଶିଛୁ।
ନହେଲେ ଅତୁଟ ବନ୍ଧନ ରୁବିବା।
କଣ?
ଅତୁଟ ବନ୍ଧନ ରୁବି ଆଇଛି।
ମୋ ଘର, ମୁଁ ଏଣ୍ଟ୍ରି ମାରୁଛି।
କି ବେଜିତିଆ କାମ। ରହ, ମୁଁ କବାଟଟା ଦେଇଦିଏ, ଭଦ୍ର ଘର ହେଇଥିବ। ଆମେ ତାକୁ ଆମେ ଯାହା ହେଲୁଣି।
ଘରକୁ ଯାଇକି ତାକୁ କହିଲୁ ବର୍ଷା କୋଉଠି କହୁଛି ବ୍ରାହ୍ମଣ ଘର ବର୍ଷା ତ ସେ କହୁଛି ଆଉ
ତୁ ଆମକୁ
ନା, ଏଇଟା ସାହୁ ଘର।
କଣ ହେଇଛି?
କହିଲୁ ଆଉ
ଆମେ ଆଉ କାହା ଘରେ ଯାଉ, ତୁ ଷ୍ଟାଇଲ ମାରି ପୁରା ପଶି ଯାଇଥିଲୁ।
କାଲି ଅଙ୍କଲଙ୍କ ପାଇଁ ଭାତ ଡାଲମା କରିବୁ।
ଇଏ ତା ବାପାଙ୍କ ପାଇଁ କହିଛି, ମୁଁ ତତେ କହିଥାନ୍ତି। ତୁ ସେଟା ଫୋନରେ ଗପୁଥିଲୁ, ଭାବିଲି ବାପା କହିଥାନ୍ତି କି ଅଙ୍କଲ ଆସିବେ ବୋଲି। କହିଲା ମୁଁ ଏବେ ବାହାରିଲି, ଆଉ ମୁଁ ଏବେ ବାହାରିଲି ଇଭେଣ୍ଟ। ମୁଁ କହିଲି ହଉ ଠିକ ଅଛି। ମୁଁ
ଆମେ ସେତିକି କଟକ କ୍ରସ୍ କରୁଛୁ।
କହିବା କଥା।
କହିବା ନାହିଁ।
ଆସ ତ, ମୁଁ ଏ ଝିଅକୁ ଦେଖିଲି, ମୁଁ ଜାଣିନି।
ପାଟି ଶୁଭୁଛି, ମୁଁ କହୁଛି ରୁଦ୍ରାଣୀ ମତେ କଥା ଶୁଭୁଛି, ଏଇ ବା ପାଟି ଶୁଭୁଛି, ଦେଖ ପାଟି। ମୁଁ ଆଣ୍ଟି ନମସ୍କାର ପ୍ରଣାମ। ମୁଁ କହିଲି ନା, କଲମ୍ବିଆ ଆମ୍ବ ନବ।
ହଁ, କହ।
ସେ କହୁଛି କଲମ୍ବିଆ ଆମ୍ବ କଣ? ମୁଁ କହିଲି ମାଙ୍କଡ ମତେ। ଆଗରେ ଅଛି କଣ?
ନାଇଁ, ସତ କହ। ହଁ ବା, ସେ ଭାଇ ଆମକୁ ଛାଡ଼ିବାକୁ ପୁରା ଏଇଠିକି ଆସିଲେ, ତମ ଘର ଆଗରେ ଛାଡ଼ିକି ଗଲେ। ସେ ପୁଣି କହୁଛି ତାଙ୍କର ଦିଟା ପୁଅ ଝିଅ।
ଦେଇଛୁ, ଅଟକିନୁ, ଡାଇରେକ୍ଟ ପଠେଇ ଦେଇଛୁ ବୋଧେ, ସେଇଥିପାଇଁ ସେ ସେଇ ଗଳି ଆଡେ ଦେଖାଉଛି।
ପୁରା ଆମେ ଷ୍ଟାଇଲ ମାରି ଗାଡ଼ିରୁ ଓହ୍ଲେଇ ତାଙ୍କ ଘର ଭିତରକୁ ପଶିବାକୁ ଯାଇଛୁ।
କହୁଛି ଭାଇ ଏଇଟା ରୁଦ୍ରାଣୀ ଘର, ଅଙ୍କିତା କହୁଛି ବର୍ଷା ଘର। ନା ତ, ଏଇଟା ଗୁଡୁ ଘର।
କହିଲେ ଏଇଟା ସାହୁ ଘର।
ନା, ପ୍ରାଚୀ ଘର ସିଆଡେ, ପ୍ରାଚୀ ଘର କି?
ଆଣ୍ଟି, ଏଇଟା ଯେମିତି ଲେଫ୍ଟ କୁ ବସା।
ଦେଖ, ଏଠି ଲିଓ ଆସି ଖେଳିଲାଣି। ଆଉ ଆଣ୍ଟି ଆମକୁ ଦେଇଛନ୍ତି ତରଭୁଜ, ତା ପୂର୍ବରୁ ଦେଇଥିଲେ କଣ? ଅରେଞ୍ଜ।
ଅରେଞ୍ଜ ଗ୍ଲୁକୋନ।
ଅରେ ସରି, ଅରେଞ୍ଜ ଗ୍ଲୁକୋନ ଡି।
ତୁ ଶୋଇକି ସେ ଖାଇବୁ ନା ତମ। ଇଏ ଗୋଟେ ଛୁଆ ଯିଏକି ଆମର ଧରୁନଥିଲା ଲିଓକୁ।
ସେ ଗାଧେଇଛି ଆଜି ବୋଲି ମୁଁ ଧରୁଛି। ସେ ମାସ 2 ମାସ ହେଲାଣି ସେ ଗାଧେଇ
ସେ ଲଗେଇକି ଚକଟିଛି ତଳ। ଓହ୍ଲେଇ କଣ ଦେଲୁ ଏ? ଓହ୍ଲେଇ ଓହ୍ଲେଇ କଣ ଦେଲୁ ତାକୁ?
ଏ ବାରସି ଆମ ଏଇ ତ ଚୁଟି କାମୁଲା, ଚୁଟି କାମୁଲା।
ସେ ମିଛ କହୁଛି। ଖାଇଦେ ଖାଇଦେ ଲିଓ, ମାର ଚୁଟି ଖାଇଦେ।
ଉଁ, ଉଁ, ଉଁ।
କେହି ପ୍ଲାନିଂରେ ନଥିଲେ ୟାର, ନହେଲେ ଭାବେ ମୁଁ କେମିତି ଆସିଥାନ୍ତି, ମୁଁ କେମିତି ଆଇଛି।
Thank you so much, so much Guruji. Leo ଉପରେ ପଇଲାଣି ଦେଖେ।
ଶୁଣୁ।
ତାକୁ ଦେଇଦେ ଗୋଟେ, ଥଣ୍ଡା ଖାଉ।
ଏଇଟା ଦେବି।
ତ ତଳେ ପକେ, ମଞ୍ଜିଟା ଅଛି ଯୋ। ହଁ, ସେଇଟା ଦେଇଦେ, ଖାଉ। ତରଭୁଜଟା ଖାଉ।
ଖା, ପେଟ ଥଣ୍ଡା ହବ ଖରାଦିନେ।
ଆସିଯାଇଛୁ ଆମେ ଖାଇବା ପାଇଁ। ଆଉ ଏଇଠି କ'ଣ ମାନେ ବାଢ଼ି ଦେଇକି ନିଜେ ନିଜେ ଟେଷ୍ଟ।
ପାସ୍ତାଟା ଚେକ୍ କର କେମିତି।
କି ପାସ୍ତା କିଏ କରିଛି?
ମୁଁ ବନେଇଛି ପରା।
ହଁ, ଆଉ କ'ଣ ନା।
କେବା?
ମୁଁ ନ କହିବି ଭଲ ହେଇଛି, ଘରୁ ବାହାର କରିଦେବୁ।
ତ ଆମର ହେଇଛି ପାସ୍ତା, ତଡ଼କା, ଡାଲମା ଆଉ ନାନ୍, ପିଆଜ। କ'ଣ କଥା ହଉଛ ବି ଦିଟା ଯାକ?
ହଁ।
କ'ଣ କଥା ହଉଛ?
ବାବା ଭାବୁଥିଲି କ୍ୟାମେରା ଅନ୍ କରି କଣ କରୁଛନ୍ତି ଏମାନେ। ମୋ ବୋଉ ଟିକେ ଆଇଲା ଇଏ ଯୋଉ ଜିରା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ ଆଣ୍ଟି ଉପରେ।
ମା ଜିରା ଛୁଙ୍କ।
ମା ହାଣ୍ଡିଶାଳ। ହଉ, ଆସ ଆସ, ଖାଇ ଖାଇ।
ଅଙ୍କିତା ମିଶ୍ର ଚୋରେଇଛନ୍ତି ବର୍ତ୍ତମାନ ମିକ୍ସଚର ପ୍ୟାକେଟ।
ଚୋରେଇଛନ୍ତି, ମାଗି ଯାଉଛି, ଧରି ଆଣିଛି।
ଏଇଠି ଚୋରେଇଛନ୍ତି ସୋମାଲିନ ପରିଡ଼ା ଆମ୍ବ। ଆଉ ଏଇଠି ମୁଖ୍ୟ କ୍ୟାରେକ୍ଟରରେ ମୋ ମା ଆଉ ମୋ ଭାଇ।
ଆମେ ସବୁ ଛୋଟ ଛୋଟ ମାଗିଖିଆ ଲୋକ, ଚୋର ମାଗିଖିଆ ଲୋକ ଆମେ ସବୁ ଛୋଟ।
ଆଉ ସବୁଠୁ ବଡ ଆକର୍ଷଣୀୟ ମୋ ବାପା ରାତି 11ଟାରେ ବସିକି ଏଇଠି ଆମ୍ବ ଚୋରି କରୁଛନ୍ତି, ନଟକେଇ ଦେବେ।
ଏଇ, ତମେ ପଳେଇ ଆସ। ପେନ୍ଥା ଭାତ ଲାଗିଲା। ଆମେ କେତେ ଚୋର କହିଲେ, ହାଉଳିଆ ଚୋର, ହାଉ ହାଉ ହେଇକି ଚୋରି। ସ୍ୱାତି ଯେତିକି ହେଇଛି 5 ଦିନ ଖଣ୍ଡେ ଖାଇବା ସେତିକି ଥାଉ ନା, ଆଉ କଣ ହବ? ଆଚାର, ତୁ ଆଚାର କରୁନୁ, ଆମ୍ବ ଆଚାର।
ହଁ, ମୁଁ କରିକି ତମମାନଙ୍କୁ ଦେବି ଆମ୍ବ ଆଚାର।
ଆଚାର କରିକି ସବୁ ଆଣେ ସେଠି, ଆମେ ଭାତ ଆଚାର ଖାଇଦବୁ।
ଚଟଣି କରି ଖାଇ।
ଦେଖନ୍ତୁ ଦେଖନ୍ତୁ, ସୋମାଲିନ ପରିଡ଼ା।
ହାତ ଧୋଇଦେ ଅଙ୍କି। ମୁଁ ଟିକେ ହାତ ଧୋଇକି ଆସେ, ଚଟଣି ଖାଇବି, ମାନେ ଘରେ ଯାଇ ଚଟଣି କରିବି।
ହଁ, ଦେଖନ୍ତୁ।
ଚୋର, ଏତକ ଆମ୍ବ ଆମେ 11ଟା ବେଳକୁ ଚୋରେଇ ଚାରିକି ଧରି ଯାଉଛୁ।
ଏମାନେ ସେଲିବ୍ରିଟି ଲୋକ ନା, ବ୍ଲଗ ଫ୍ଲଗ କରନ୍ତି। ବାପା, ତମେ କିଛି କହିବ? ହଁ, ତମେ ଏମାନଙ୍କୁ ସବୁ ଦେଖିକି କେତେ ଖୁସି ହେଲା କହୁନ?
ଖୁସି କଣ, ଖୁସିର ଆଉ କଳ୍ପନା ନାହିଁ।
ଏଇଠି ବଢିଆ ଲାଇଟ୍ ଅଛି।
ହଁ, ଏଇଠି ବାପା ସେଠି କ୍ୟାମେରା ଅନ୍ କରିଛନ୍ତି।
ଗୁଡୁ କରିଦବ ଭଲ, ଗୁଡୁକୁ ଦିଅ, ଗୁଡୁ କରିଦବ।
ଗୁଡୁ ଫଟୋ ଉଠେଇବ।
ଉଠେଇ ଦଉନୁ।
ଏ ଫଟୋ କୁଆଡେ ଯିବ? ସବୁ ଗାଁ ମାଇପେ ଦେଖିବେ।
ଗାଁ ଗାଁ ସ୍ତ୍ରୀ ଲୋକ ଯୋଉମାନେ ସବୁ ଦେଖୁଛନ୍ତି।
ସରି, ଗାଁ ମାନଙ୍କରେ ଲେଡିଜ ମାନେ।
SHG group.
ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ଦେଖ।
ରୁବି ଆସିଥିଲା ଆମ ଘରକୁ ବା।
ଅଙ୍କଲ, ଆଙ୍ଗେଲଟା ପୁରା ଏମିତି।
ଓ, ଏମିତି ସେ ଝିଅ ପିଲାଙ୍କ
ପୁରା ଏମିତି ଟିକେ ଗୋଡ ଦେଖାଯାଉଥିବ, ପାଦ ଅଛି ନା ବୋଲି ପୁଣି କେମିତି ଜାଣିବ?
ମାମାର ଆଉ ମୋର ଆସିଗଲା।
ବାସ୍। ଏମିତି, ହଁ, ଏମିତି ଏମିତି ଧରିବେ, ଆଣ୍ଟି ଯେମିତି କଭର ହଉଥିବେ, ଟିଚିଂ।
ବାସ୍।
ବାସ୍।
ଯେତେବେଳେ ଖାଇବାକୁ ଇଚ୍ଛା ହବ, ସୁଟିଂ ସେଟ୍ରୁ ଏଇପଟେ ପଳେଇ ଆସିବ। ଯେତେବେଳେ ତମକୁ ଖାଇବାକୁ ଇଚ୍ଛା ହବ, ସୁଟିଂ ସେଟ୍ରୁ
ପୁଷ୍ପଗିରି ହଉଥିବ, ମୁଁ ଏଇଠିକି ଆସିବି ଖାଇ।
ଏଇଠି ଆସିକି ଆରାମସେ ଖାଇ ପିଇ ଦେଇକି ପଳେଇବ।
ନାଲି କିଣିକି ଗାଡି ନମ୍ବର।
ବାଏ କହ।
Bye bye.
ଫିର ମିଲତେ, ସି you ସୁନ କହ।
ଚାଲ ଯିବା ଘରକୁ।